ହାଇ ଫ୍ରେଣ୍ଡସ୍, ରେଲୱେ ତରଫରୁ ନିଯୁକ୍ତିଟିଏ ବାହାରିଛି 2022ର। ଫୁଲ୍ ନୋଟିଫିକେସନ୍ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଯୋଗ୍ୟତା ହେଉଛି ଏହାର 10th plus ITI pass candidate apply କରିପାରିବେ ଏହି ଭ୍ୟାକେନ୍ସି ପାଇଁ। ଟୋଟାଲ୍ ପଦବୀ ରହୁଛି 2521 ପଦବୀ ରହୁଛି। ବୟସ ସୀମା ରହୁଛି 15ରୁ 24 ବର୍ଷ। ଏହା ହେଉଛି ରେଲୱେର WCR requirement. ଏହାର ଶେଷ ତାରିଖ ହେଉଛି 17/12/2022। ଆପଣଙ୍କର ଆପ୍ଲାଏ ଡେଟ୍, ଲାଷ୍ଟ ଆପ୍ଲାଏ ରହୁଛି। ତ ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜଣେଇବି, ଏହା କ'ଣ ରହିଛି ତାର ଡିଟେଲ୍ସ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, PDF ପେଜ୍ରେ ଆସିଯାଇଛି। ଏହା ହେଉଛି ଆପଣଙ୍କର Railway Recruitment Cell, Western Central Railway ତରଫରୁ ରିକ୍ରୁଟମେଣ୍ଟଟିଏ ବାହାରିଛି। ଏହା ନୋଟିଫିକେସନ୍ ନମ୍ବର 3/2022। ଏହା ବାହାରିଛି 17/11/2022ରେ। ଆପଣଙ୍କର ନୋଟିସ୍ ଆସିଯାଇଥିଲା। ନୋଟିଫିକେସନ୍ ଆପଣ ଦେଖିପାରୁଥିବେ, ଏଙ୍ଗେଜମେଣ୍ଟ ଅଫ୍ ଆପ୍ରେଣ୍ଟିସ୍ ପାଇଁ ଏହା ଭେକେନ୍ସି ବାହାରିଛି ରେଲୱେ ଫର୍ ଦ 2022-23 ପାଇଁ। ଏହାର ଅନଲାଇନ୍ ଆପ୍ଲାଏ ଡେଟ୍ 18/11/2022ରୁ ଏଣ୍ଡ ଡେଟ୍ 17/12/2022 ରହୁଛି। ତ ଏହା କୌଣସି ଆପଣଙ୍କର ଭେକେନ୍ସି ନୁହେଁ। ଏଇଟା କୌଣସି ମାନେ ରେଗୁଲାର ବେସିସ୍ ଭେକେନ୍ସି ବାହାରି ନାହିଁ। ଏଇଟା ଆପଣଙ୍କର ଆପ୍ରେଣ୍ଟିସ୍ ପାଇଁ ବାହାରିଛି, ଯେଉଁଟାକି ଆପଣଙ୍କର ରେଲୱେ ଭେକେନ୍ସି ଯେତେବେଳେ ବାହାରିବ, ସେ ଟାଇମ୍ରେ ଆପଣ ରେଲୱେ ଆପ୍ରେଣ୍ଟିସ୍ କରିଥିବେ ତ ଆପଣଙ୍କର କିଛି ହେଲ୍ପ କରିପାରିବ, ଯେଉଁଟାକି ଆପଣଙ୍କର ଆପ୍ଲାଏ କରିବା ଟାଇମ୍ରେ ଆପ୍ରେଣ୍ଟିସସିପ୍ ମାଗିଥାଏ। ତ ଆପଣ ରେଲୱେରେ ଆପ୍ରେଣ୍ଟିସ୍ କରିଥିବେ ତ ସେଥିରେ ଆପଣଙ୍କର କିଛି ପରସେଣ୍ଟ କି କିଛି ମାର୍କ ଆପଣଙ୍କର ରହିବ, ଯେଉଁଟାକି ଆପ୍ରେଣ୍ଟିସ୍ କରିଥିବେ ଆପଣ। ତ ଯେଉଁମାନେ ରେଲୱେର ଆପ୍ରେଣ୍ଟିସ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେ କ୍ୟାଣ୍ଡିଡେଟ୍ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣ ଦେଖିପାରୁଥିବେ, ଏହା ନୋଟିଫିକେସନ୍ ଆପଣ ରେଲୱେ ସାଇଟ୍ରେ ବି ଯାଇକି ଡାଉନଲୋଡ଼୍ କରିପାରିବେ, ନଚେତ ଆପଣଙ୍କର ଭିଡ଼ିଓର ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଦେଇଦେବି। ସେଇଠୁ ଆପଣ PDFଟିକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ରିଡ଼୍ କରିପାରିବେ। ତ ଆପଣ ଦେଖିପାରୁଥିବେ, ଏହା ହେଉଛି ଆପଣଙ୍କର 22-23ର ଆପ୍ରେଣ୍ଟିସ୍ ଭେକେନ୍ସି ପାଇଁ। 18/11/2022ରେ ଆପଣଙ୍କର ଷ୍ଟାର୍ଟ ଅନଲାଇନ୍ ହେଉଛି। ଆପଣଙ୍କର କ୍ଲୋଜିଂ ଡେଟ୍ 17/12/2022 ରହିଛି। ଟୋଟାଲ୍ ଆପଣଙ୍କର ପଦବୀ ରହୁଛି ଆପଣଙ୍କର 2521 ସ୍ଲଟ୍, ଯେଉଁଟାକି ନମ୍ବର ଅଫ୍ ଆପ୍ରେଣ୍ଟିସ୍ ରହୁଛି। ତ ଆପଣ ଦେଖିପାରୁଥିବେ, ଆପ୍ରେଣ୍ଟିସ୍ ଟ୍ରେଡ୍ ୱାଇଜ୍ ଆପଣଙ୍କର ମେନସନ୍ କରିଦେଇ ଦିଆଯାଇଛି। ଡିଭିଜନ୍ ୱାଇଜ୍ ଆପଣଙ୍କର କ'ଣ ଡିଭିଜନ୍ ରହୁଛି, JBL division, BPL division, Kota division, WRS quota, ଯେଉଁ ଡିଭିଜନ୍ ଅଛି ଆପଣ ଦେଖିପାରୁଥିବେ। ଟୋଟାଲ୍ ଡିଭିଜନରେ କେତେ ଭେକେନ୍ସି ଅଛି ସେଇଟା ଜାଣିବା। JBP ଡିଭିଜନରେ ଆପଣଙ୍କର 884ଟି ଭେକେନ୍ସି ରହୁଛି। BPL ଡିଭିଜନରେ ଆପଣଙ୍କର 614ଟି ରହୁଛି। କୋଟା ଡିଭିଜନରେ ଆପଣଙ୍କର 685ଟି ରହୁଛି। CRWS BPL ଡିଭିଜନରେ ଆପଣଙ୍କର ରହୁଛି ଟୋଟାଲ୍ 185ଟି। HQ JBPରେ ଆପଣଙ୍କର 20ଟି ଭେକେନ୍ସି ରହୁଛି। ଟୋଟାଲ୍ ଆପଣଙ୍କର 2521ଟି ଭେକେନ୍ସି ରହୁଛି। ଏହାର ଏଲିଜିବିଲିଟି କଣ୍ଡିସନ୍, ଏଜ୍ କ'ଣ ରହିଛି ଆପଣ ଦେଖିପାରୁଥିବେ। ଦିଆଯାଇଛି ଏଠି 15 ବର୍ଷରୁ ଆପଣଙ୍କର 17/11/2022ରୁ କାଉଣ୍ଟ କରାହେବ, କମ୍ପ୍ଲିଟ୍ 24 ଇୟର୍, 24 ବର୍ଷ ରହିଛି। ତ ଆପଣ ଦେଖିପାରୁଥିବେ, ଉପର age limit relaxation SC ST candidate ପାଇଁ 5 ବର୍ଷ ରହିଛି ଆଉ OBC candidate ପାଇଁ ଆପଣଙ୍କର 3 ବର୍ଷ ରହୁଛି। ତ ଆପଣ ରିଲାକ୍ସେସନ୍ ଡିଟେଲ୍ସ ଜାଣିପାରିବେ। Eligibility condition, minimum education qualification କ'ଣ ରହିବା ଦରକାର? ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ତ candidate must have 10th pass out ଥିବେ। 10th pass out ପୁଣି ଆପଣଙ୍କର 50% ମାର୍କ ରହିବା ଦରକାର। ତା ସହିତ ଆପଣଙ୍କର ଯେଉଁ ଟ୍ରେଡ୍ ରହିଛି, ଯେଉଁ ଟ୍ରେଡ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ଆପ୍ରେଣ୍ଟିସ୍ ପାଇଁ, ତାହା ଆପଣଙ୍କର ITI ମଧ୍ୟ ରହିବା ଦରକାର। ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଏଠି ଗୋଟେ ନୋଟିସ୍ ଦିଆଯାଇଛି, engineering graduate and diploma holder are not eligible. ଯେଉଁମାନେ engineering graduate and diploma holder candidate ମାନେ ଆପ୍ଲାଏ କରିପାରିବେ ନାହିଁ ଏ ଭେକେନ୍ସି ପାଇଁ। ଓନ୍ଲି କେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ? ଯେଉଁମାନେ ITI କରିଛନ୍ତି, ସେଇମାନେ ଆପ୍ଲାଏ କରିପାରିବେ। ତାପରେ ଦେଖିପାରୁଥିବେ, ଏଠି ଲୋକୋମୋଟର ଡିସାବିଲିଟି ପାଇଁ ଯେଉଁଟା ଦିଆଯାଇଛି ଆପଣ ଦେଖିପାରୁଥିବେ। ତାପରେ ଆପଣଙ୍କର ଦେଖିପାରୁଥିବେ, ମୋଡ଼ ଅଫ୍ ସିଲେକ୍ସନ୍ ଦେଇଛି, ଯେଉଁଟାକି ମୋଡ଼ ଅଫ୍ ସିଲେକ୍ସନ୍ ଆପଣ 10th ITI basis ନିଆଯିବ। ତାପରେ how to apply କେମିତି କରିପାରିବେ, ଡିଟେଲ୍ସ ଆପଣ ଜାଣିପାରିବେ। How to apply କେମିତି କରିପାରିବେ, ଆପଣଙ୍କର candidate should submit application amount, ଯେଉଁଟାକି ଆପଣଙ୍କର ଚାଲାଣ ରହିବ, ଫର୍ ଅଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ରହିବ 100 ଟଙ୍କା, ଯେଉଁଟାକି ST SC କ୍ୟାଣ୍ଡିଡେଟ୍ ଆଣ୍ଡ ଓମେନ୍ ପାଇଁ ଆପଣଙ୍କର କୌଣସି ଚାଲାଣ ନାହିଁ। ଜେନେରାଲ OBC candidate ପାଇଁ 100ର ଆପଣଙ୍କର ଚାଲାଣ ରହୁଛି, ଯେଉଁଟାକି ଆପଣ ପେ କରିପାରିବେ। Debit card, credit card, internet banking, e wallet ଇଟିସିରେ ଆପଣ ପେମେଣ୍ଟ କରିପାରିବେ। ଡକୁମେଣ୍ଟସ୍ ରିକ୍ୱାର୍ଡ଼ ଫର୍ ଆପ୍ଲାଏ ଅନଲାଇନ୍ରେ ଆପଣଙ୍କର ଡକୁମେଣ୍ଟ ରିକ୍ୱାର୍ଡ଼ କ'ଣ ରହିବ ଦେଖିପାରୁଥିବେ। ଫାର୍ଷ୍ଟରେ ଆପଣଙ୍କର ରହୁଛି ଯେଉଁଟାକି ଫଟୋ ଆଣ୍ଡ ସିଗ୍ନେଚର୍ ରହୁଛି। 20ରୁ 50 KB ମଧ୍ୟରେ ଆପଣଙ୍କର ଫଟୋ ସିଗ୍ନେଚର୍ ରହିବା ଦରକାର। Recent passport size photo, clear front view ରହିବା ଦରକାର, ଯେଉଁଟାକି ଦିଆଯାଇଛି। ତାପରେ ସିଗ୍ନେଚର୍ ଆପଣଙ୍କର ସେମିତି। ତାପରେ ସାର୍ଟିଫିକେଟ୍ ଗୁଡ଼ା ଯେଉଁ ରହିବ, ଆପଣଙ୍କର ସାର୍ଟିଫିକେଟ୍ ଯେଉଁଟା ଅପଲୋଡ଼ କରିପାରିବେ, ଅପଲୋଡ଼ କରିବେ ଯେଉଁଟା ସ୍କାନ୍ କରିକି PDF format having 50 କେବିରୁ 200 KB ଭିତରେ ଦରକାର, ଯେଉଁଟାକି 10th marksheet, 10th pass out certificate, ଯେଉଁଟାକି କମ୍ୟୁନିଟି ସାର୍ଟିଫିକେଟ୍ ଯେଉଁ SC ST candidate, ତାପରେ ITI certificate and marksheet ଆପଣ ଅପଲୋଡ଼ କରିପାରିବେ। ତାପରେ ଡିଟେଲ୍ସ ଆପଣଙ୍କର କେମିତି ପ୍ରୋସିଜର୍ ଅଛି, ତାହା ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ, ସରି, PDFରେ ଆପଣଙ୍କର ଡିଟେଲ୍ସ ଦିଆହେଇଛି। ଏଇଠୁ ଆପଣ ଦେଖିକି ଆପ୍ଲାଏ କରିପାରିବେ। ତାପରେ ଟ୍ରେନିଂ ପିରିୟଡ଼ ଆପଣଙ୍କର ରହୁଛି। ଟ୍ରେନିଂ ପିରିୟଡ଼ ଯେଉଁଟାକି ଗୋଟେ ବର୍ଷର ରହୁଛି। Selected candidate will be engage apprenticeship period, application for designation trade, paid stipend during stipend ମିଳିବ ଆପଣଙ୍କର। ତାପରେ ଡିଟେଲ୍ସ ଏଗ୍ରିମେଣ୍ଟ, ଟ୍ରେନିଂ ରହୁଛି, ମେଡ଼ିକାଲ ଫିଟନେସ୍ ରହୁଛି। ଆପଣଙ୍କର ସିଲେକ୍ସନ୍ ହେଲା ପରେ ହିଁ ଆପଣଙ୍କର ଏହିସବୁ କରାଯିବ ମେଡ଼ିକାଲ। ତାପରେ ଆପଣ ଦେଖିପାରୁଥିବେ, ଡିଭିଜନ ୱାଇଜ୍ ଆପଣଙ୍କର ଟ୍ରେଡ୍ ୱାଇଜ୍ ଦିଆଯାଇଛି, ୟୁନିଟ୍ ୱାଇଜ୍, ଟ୍ରେଡ୍ ୱାଇଜ୍ ହେଉଛି ଭ୍ୟାକେନ୍ସି ଡିଟେଲ୍ସ, କେଉଁ ଟ୍ରେଡ଼୍ରେ କେତିକି, କେଉଁ ୟୁନିଟ୍ରେ କେତିକି ରହିଛି। ଇଲେକ୍ଟ୍ରିସିଆନ୍, ଫିଟର, ଦେନ୍ ଆପଣଙ୍କର ରହୁଛି ଡିଜେଲ ମେକାନିକ୍ ରହୁଛି, welder, gas and electric mechanics ରହୁଛି, ଟର୍ନର ରହୁଛି, ଆପଣଙ୍କର ୱାୟାରମ୍ୟାନ୍ ରହିଲା, ମେସନ୍, ବିଲ୍ଡିଂ ଆଣ୍ଡ କନଷ୍ଟ୍ରକ୍ସନ୍, ତାପରେ ଆପଣଙ୍କର କାର୍ପେଣ୍ଟର ରହିଲା, ପେଣ୍ଟର ଜେନେରାଲ ରହିଲା ମଧ୍ୟ, ଫ୍ଲୋରିଷ୍ଟିଂ ଆଣ୍ଡ ଲ୍ୟାଣ୍ଡସ୍କେପିଂ। ଆପଣଙ୍କର ଟୋଟାଲ ସିଟ୍ ଦିଆଯାଇଛି କେତିକି ରହୁଛି। Pump operator cum mechanics, horticulture assistant, electronics mechanic, information and communication technology system maintenance, computer operating and programming assistant, stenographer Hindi, ଆପଣଙ୍କର ଏହିସବୁ ଭ୍ୟାକେନ୍ସି ରହୁଛି। ତାପରେ ତଳେ ବି ଆପଣଙ୍କର ଷ୍ଟେନୋଗ୍ରାଫର ଇଂଲିଶ ରହୁଛି, ଆପ୍ରେଣ୍ଟିସ୍ ଫୁଡ଼୍ ପ୍ରଡକ୍ସନ୍ ଜେନେରାଲ ରହୁଛି, ଆପ୍ରେଣ୍ଟିସ୍ ଫୁଡ଼୍ ପ୍ରଡକ୍ସନ୍ ଭେଜିଟେରିଆନ୍ ରହୁଛି, ଆପ୍ରେଣ୍ଟିସ୍ ଫୁଡ଼୍ ପ୍ରଡକ୍ଟ କୁକରୀ ରହୁଛି, digital photography, computer network technician। ସେମିତି ଆପଣଙ୍କର ଡିଟେଲ୍ସ ଆପଣ ଦିଆଯାଇଛି। AC mechanic ରହୁଛି ଆପଣଙ୍କର। ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ାଏ ଆପଣଙ୍କର ଭ୍ୟାକେନ୍ସି ପାଇଁ ଆପଣଙ୍କର ଟ୍ରେଡ୍ ଦିଆଯାଇଛି। ଏଠି ଆପଣ ଦେଖିପାରିବେ, ତାପରେ ଆପଣ ଆପ୍ଲାଏ କରିପାରିବେ କେଉଁଠି ଆପ୍ଲାଏ କରିବାର ଅଛି। ପୁରା ସିଟ୍ ପ୍ରିଫରେନ୍ସ ରହୁଛି ଆପଣଙ୍କର ଦିଆଯାଇଛି ସେଠି, ସିଟ୍ କ'ଣ ରହିବ କ'ଣ ନାହିଁ। ସିଟ୍ରେ ଆପଣଙ୍କର ଡିଟେଲ୍ସ SC, ST, general ମଧ୍ୟ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଦିଆଯାଇଛି। ତ ଏହା ଥିଲା କିଛି ନୋଟିଫିକେସନ୍ ଯାହାକି ଆସିଥିଲା ରେଲୱେ ତରଫରୁ, ତାହା ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।